ତାପଙ୍ଗ ଖଣି ପୋଖରୀରେ ବୁଡ଼ିଯାଇଥିବା ଛାତ୍ର ଓମ୍ ପ୍ରକାଶ ରଥଙ୍କ ମୃତଦେହ ଉଦ୍ଧାର। 5 ଦିନ ପରେ ଆଜି ପାଣି ଉପରେ ମୃତଦେହ ଭାସିଥିଲା। ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ODRAF team, NDRF, scuba team ସହିତ ଆଇଏନ୍ଏସ୍ ଚିଲିକାର ଏକ 7 ଜଣିଆ ନାଭାଲ ଡାଇଭର ଟିମ୍ ଖୋଜାଖୋଜି କରିଥିଲେ। ସେହିଭଳି ରାଉରକେଲା ଏନ୍ଆଇଟିର 8 ଜଣିଆ ଦଳ ମଧ୍ୟ ରୋବୋଟ ସହାୟତାରେ ବୁଡ଼ିଯାଇଥିବା ଛାତ୍ରଙ୍କୁ ଖୋଜିଥିଲେ। ଶେଷରେ ଆଜି ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଥିଲେ। ଆଜି ଓମ୍ ପ୍ରକାଶଙ୍କର ଶବ ମିଳିବା ପରେ ତାଙ୍କ ଘରେ ଉପଯୁକ୍ତ ତଦନ୍ତ ଦାବି କରି କିଛି ସମୟ ଶବ ନିକଟରେ ସେମାନେ ଧାରଣା ଦେଇଥିଲେ। ଓମ୍ ରଥଙ୍କ ପରିବାର ଅଭିଯୋଗକୁ ନେଇ ଖୋର୍ଦ୍ଧା ସଦର ଥାନା ପୋଲିସ ମାମଲା ରୁଜୁ କରିଛି। ଶବକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି ପୋଲିସ। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମୃତକଙ୍କ ପରିବାର ପକ୍ଷରୁ ଉପଯୁକ୍ତ ତଦନ୍ତ ସହିତ ସଂଯୁକ୍ତ ବା ଏହି ଘଟଣା ସହିତ ପୁରା ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା ପାଇଁ ଦାବି କରାଯାଇଛି।
ସମସ୍ତଙ୍କର ପ୍ରଚେଷ୍ଟା ଥିଲା। ମିସିଂ ରିପୋର୍ଟ ହେଲା ପାଖରୁ police department and general administration department ସମସ୍ତଙ୍କ ତରଫରୁ ଲାଗି ଚେଷ୍ଟା କରାହେଲା। ଫାୟାର ଡିପାର୍ଟମେଣ୍ଟକୁ ଫାଷ୍ଟ ଆଗେ ରିକ୍ୱିଜିସନ୍ ଦିଆଯାଇଥିଲା। ଫାୟାର ଡିପାର୍ଟମେଣ୍ଟ ଯେତେବେଳେ ସଫଳ ହେଇନଥିଲେ, ଓଡ୍ରାଫ୍କୁ ରିକ୍ୱିଜିସନ୍ ଦିଆଯାଇଥିଲା। ପରେ ଏନ୍ଡିଆର୍ଏଫ୍ ଆଣ୍ଡ ଆଇଏନ୍ଏସ୍ ଚିଲିକାର ଯେଉଁ ଟିମ୍ ଅଛନ୍ତି, ନେଭାଲ ଟିମ୍, ତାଙ୍କୁ ବି ରିକ୍ୱିଜିସନ୍ ଦିଆଯାଇଥିଲା। ସେମାନେ ବି ଆସିକି ସହଯୋଗ କରିଥିଲେ।
ସେ ପିଲା ଯେଉଁ ଡେ ଅଫ୍ ଯେଉଁ ଦିନଠୁ ମିସିଂ ହେଇଥିଲା, ସେଦିନଠୁ ଆମର ଯେତେ ଏକ୍ସପର୍ଟ ମାନେ ଥିଲେ ସମସ୍ତଙ୍କୁ ନିୟୋଜିତ କରାହେଇଥିଲା। ଯାହା ସମସ୍ତେ ଫାଷ୍ଟ ଦିନ ଫାୟାର ସର୍ଭିସ୍, ତାପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଆର୍ ଚିଲିକାରୁ ବି କରାହେଇଥିଲା।
ଆମ ଟିମ୍ରେ ହେଉଛି ଟୋଟାଲ୍ ଆମ ଓଡ୍ରାଫ୍ରେ ଆମେ 11 ଜଣ ଥିଲୁ। ଆଉ ହେଉଛି ଯେଉଁ ଥିଲେ ଆମର ହେଉଛି ନାଭାଲର ତାଙ୍କର ଥିଲେ 7-8 ଜଣ, ତାଙ୍କର ଥିଲେ ପାଖାପାଖି ଥିଲେ, ଫାୟାର ଥିଲେ, ଏନ୍ଡିଆର୍ଏଫ୍ ଥିଲେ, ସମସ୍ତେ ମିଶି ସହଯୋଗରେ ଯାହା କାର୍ଯ୍ୟଟି ସଫଳ ହେଇଛି।
କିନ୍ତୁ କଥା ହେଉଛି, ପ୍ରଥମ ଦାବି ହେଉଛି ଆମର ନ୍ୟାୟିକ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ। ଯେଉଁ ଦୁଇ ଜଣ ତାଙ୍କର ସିନିୟର ଆସିଥିଲେ, ସେ ସିନିୟରଙ୍କ ପ୍ରତି ନିହାତି ତଦନ୍ତ ଆବଶ୍ୟକ। ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କ କଷ୍ଟଡି ଭିତରେ ବର୍ତ୍ତମାନ ରଖିଛି। ନ୍ୟାୟିକ ତଦନ୍ତ ଦାବି। ଆଉ ଗୋଟେ ମୁଖ୍ୟ ଦାବି ରହିବ ପ୍ରଶାସନ ପାଇଁ ଯେ ସେ ଜାଗାରେ ବହୁତ ଘଟଣା ଆଜି ପର୍ଯ୍ୟନ୍ତ ଘଟିଗଲାଣି। ସେ ଜାଗାଟାକୁ କୌଣସି ମତେ ବି ଆମ ପୁଅ ଆଜି ନ ହେଉ ବା ୟା ପୂର୍ବରୁ ମଧ୍ୟ କେତେ ପୁଅ ଯାଇଛନ୍ତି, କେତେ ଝିଅ ଯାଇଛନ୍ତି, କ'ଣ ହେଇଛି, ତେଣୁ ସେ ଜାଗାଟା ଗୋଟେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉ।